ଶ୍ରୀମନ୍ଦିର ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ଉଠା ଦୋକାନୀ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟରେ ହାତାହାତି ପରିସ୍ଥିତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାତାହାତି ଯୋଗୁଁ ବଡ଼ଦାଣ୍ଡରେ ପଡ଼ିଛି ଶଙ୍ଖା ଚୁଡ଼ି ସହିତ କାଳିଆ ଠାକୁରଙ୍କର ଫଟୋ। ଉଠା ଦୋକାନୀମାନେ ବିଭିନ୍ନ ସମୟରେ ଶ୍ରୀମନ୍ଦିର ନିକଟରେ ବ୍ୟବସାୟ କରିଥାନ୍ତି। ତେବେ ମ୍ୟୁନିସିପାଲିଟି କର୍ପୋରେସନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଉଠା ଦୋକାନୀଙ୍କୁ ବାରଣ କରାଯାଉଥିଲେ ମଧ୍ୟ ସେମାନେ ଏହାକୁ ଶୁଣୁନାହାନ୍ତି। ଆଜି ସକାଳେ ସ୍କ୍ୱାଡ୍ ପହଞ୍ଚି ଉଠିବା ପାଇଁ କହିଥିଲେ। ଏହି ସମୟରେ ହାତାହାତି ଏବଂ କଥା କଟାକଟି ପରିସ୍ଥିତି ଉପୁଜିଥିଲା। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ଦୋକାନକୁ ଫୋପାଡ଼ି ଦେଇଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ପୁରୀ ପିଏମ୍ସିର, ଅର୍ଥାତ୍ ଆମେ କହିପାରିବା ପୁରୀ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ବିଭିନ୍ନ ସମୟରେ ଉଠା ଦୋକାନୀମାନେ ଏଠାରେ ଦୋକାନ କରି ବ୍ୟବସାୟ କରିଥାନ୍ତି ଏବଂ ବିଭିନ୍ନ ସମୟରେ ରାସ୍ତା ମଧ୍ୟ ଗହଳି ରହିଥାଏ, ଭକ୍ତମାନଙ୍କର ଯାତାୟାତରେ ଅସୁବିଧା ହୋଇଥାଏ। ତାକୁ ନେଇ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥାନ୍ତି ଏବଂ ଦୋକାନୀମାନଙ୍କୁ ଦୋକାନ ଉଠାଇବା ପାଇଁ ବାରମ୍ବାର ନିବେଦନ କରିଥାନ୍ତି, କିନ୍ତୁ ଉଠା ଦୋକାନୀମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର କଥା ମାନି ନାହାନ୍ତି, ଯାହାଫଳରେ ଦାଣ୍ଡ ଉପରେ ଦୋକାନ କରିଥାନ୍ତି, ଭକ୍ତମାନଙ୍କର ଯାତାୟାତର ଅସୁବିଧା ହୋଇଥାଏ। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ଉଠାଇବା ପାଇଁ କୁହାଯାଇଥିଲା ସେତେବେଳେ ସେ କଥା ମଧ୍ୟ ଶୁଣୁନଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେ ଅଭାବନୀୟ ଘଟଣା ଦେଖୁଛେ, ଖୋଦ୍ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ମୂର୍ତ୍ତି ଦେଖୁଛନ୍ତି, ଫଟୋ ମୂର୍ତ୍ତି ସିଏ ପଡ଼ିଛି, ଶଙ୍ଖା ସିନ୍ଦୁର ଯାହାକି ଗୋଟେ ମହିଳାର ପରିଚୟ ଥାଏ ଶଙ୍ଖା ସିନ୍ଦୁର, ତାହା ମଧ୍ୟ ପଡ଼ିଛି। ଆମେ ସିଧାସଳଖ ଟିକେ ଆଲୋଚନା କରିବା ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କେତେବେଳେ ଉଠେଇଥାନ୍ତି ଏବଂ କ'ଣ ସେମାନେ। ସାର୍, ଆମେ ଦେଖୁଛେ ବିଭିନ୍ନ ସମୟରେ ଆପଣ ଡ୍ୟୁଟି କରିଥାନ୍ତି, ବାରମ୍ବାର ଏମାନଙ୍କୁ କହିଥାନ୍ତି, କ'ଣ ପ୍ରକୃତରେ ଆଜି ଘଟଣା ଘଟିଲା?
ପ୍ରକୃତରେ ଘଟଣା ଘଟିଲା ଯେ ଆମକୁ କୁହାହେଲା 20 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦିଆହେଇଥିଲା ଏମାନଙ୍କୁ ସବୁତକ ଦୋକାନ ହଟାଇବାକୁ। ଯେଉଁମାନେ ନଳା ଆଉ ନଳା ସାଇଡ୍ ଯେଉଁମାନେ ରୋଡ଼ ଉପରେ ବସୁଛନ୍ତି ସେମାନଙ୍କୁ କୁହାହେଇଛି, ବା ଗାଡ଼ି ବୁଲିକିରି ବି ଏମାନଙ୍କୁ 2-3 ଦିନ ହେଲାଣି କୁହାହେଉଛି 20 ତାରିଖ ସୁଦ୍ଧା ସବୁ ଉଠେଇଦେବେ ଜିନିଷପତ୍ର। କିନ୍ତୁ ଆଜି 21 ତାରିଖ ଆମେ ସକାଳୁ ଏମାନଙ୍କୁ ବି 2-3 ଥର ଲେଖେ କହିକିରି ସମସ୍ତଙ୍କୁ ଯାଇଛୁ। ତା ସତ୍ତ୍ୱେ ମଧ୍ୟ କିଛି ଲୋକଙ୍କ ଜିନିଷ ଉଠେଇଛୁ, ତାମାନେ ଏମାନେ କେତେବେଳେ ଆସିଛନ୍ତି, କେଉଁଠି ଲୁଚି ଯାଉଛନ୍ତି ସେମାନେ ହେଇକି। କିନ୍ତୁ ଏବେ ସେମାନେ ଗଲାବେଳେ ଆମେ ସେମାନଙ୍କୁ ଦୌଡ଼ିକି ଧରିଲୁ। ଧରିକି ତାଙ୍କ ଜିନିଷ ଯେତେବେଳେ ଆମେ ଗାଡ଼ିରେ ଲୋଡ଼ କଲୁ, ସେ ସ୍ତ୍ରୀ ଲୋକ ଜଣକ ଭିଡ଼ିକି ସେଠି ଜିନିଷ ଆଣିକି ନିଜ ଜିନିଷ ନିଜେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ପୁଣି ଆମକୁ ମାନେ କ୍ଲେମ୍ କରୁଛନ୍ତି ଯେ ଏମାନେ ଏମିତି ଫୋନ୍ ଦ୍ୱାରା କାହାର ଶୁଣିକି ଆମ ଜିନିଷ ଆସିକି ମାନେ ଉଠାଉଛନ୍ତି ଆମ ଉପରେ ଟାର୍ଗେଟ୍ କରିକି, ଏମିତି କହିକି ତ ଆମ ସାଙ୍ଗରେ କରୁଛନ୍ତି। ଆଉ କ'ଣ
ବାରମ୍ବାର ମଧ୍ୟ ସେମାନଙ୍କୁ କହୁଛନ୍ତି ଯେ ଏଇଠି ଦୋକାନ ବ୍ୟବସାୟ ନ କରିବା ପାଇଁ, କାରଣ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯାତାୟାତରେ ବି ଅସୁବିଧା ହେଉଛି।
ନିଶ୍ଚିତ ତାଙ୍କ ମାନେ ଯେମିତି ହେଲେ ଯଦି ଏମାନେ ଯେଉଁ ଯେମିତି ଆମ ଯାହାହେଲେ ଆମ ମନ୍ଦିର ସାମ୍ନା ରୋଡ଼ ବହୁତ ଏଠି ମାନେ ନ୍ୟାରୋ ଅଛି, ତେଣୁ ଯେତେବେଳେ ଯାତ୍ରୀ ବସୁଛନ୍ତି ତାପରେ ଗାଡ଼ି ଗୁଡ଼ାକରେ ପାର୍କିଂର ବ୍ୟବସ୍ଥା ନଥିବାରୁ ଗାଡ଼ି ଗୁଡ଼ାକ ବି ବିନା ମାନେ ରୋଡ଼ ସାଇଡ଼୍ରେ ଥୁଆ ହେଉଛି। ସେଇ ଯୋଗୁଁ ଏମାନଙ୍କ ଯୋଗୁଁ ବି ଯାତ୍ରୀମାନେ ବି ଅସୁବିଧାରେ ଭୋଗ କରୁଛନ୍ତି, ତାମାନେ ଲୋକାଲ ଲୋକ ବି ଅସୁବିଧା ହେଉଛନ୍ତି, ଯେଉଁମାନେ ସମସ୍ତେ ବି ସେଥିରେ ଅସୁବିଧା ଭୋଗ କରୁଛନ୍ତି।
ଆପଣ ଦେଖୁଛନ୍ତି ଯେଉଁ ଉଠା ଦୋକାନୀ ଅଛନ୍ତି, ସେ ତାଙ୍କର ବର୍ତ୍ତମାନ ଯେଉଁ ପସରା ଖୋଲୁଥିଲେ, ସେ ପସରା ଯେଉଁ ରାସ୍ତାରେ ଫୋପଡ଼ା ହେଲା ତାକୁ ବର୍ତ୍ତମାନ ଉଠାଉଛନ୍ତି। ଏବଂ ବଡ଼ କଥା ହେଲା, ଆମେ ଟିକେ ଆଲୋଚନା କରିବା, ଭାଇ କ'ଣ ହେଲା ପୁରା ଘଟଣା ଟିକେ କହିବେ?
ଆଜ୍ଞା, ସମସ୍ତେ ବସୁଛନ୍ତି, କେଉଁ ବେପାରୀ ଟାର୍ଗେଟ୍ କରିନାହାନ୍ତି। ଲେଡ଼ିଜ୍ ଦୁଇଟା ଲେଡ଼ିଜ୍ ବୋଲରେ ପଡ଼ିକି ଆମକୁ ପୁରା ଗୋଡ଼େଇକି ଟାର୍ଗେଟ୍ କରିକି ଧରୁଛନ୍ତି। ଆମେ କ'ଣ ତାଙ୍କର ଖାଇଛୁ ନା କ'ଣ? ଯଦି ବନ୍ଦ କରିବା ଟୋଟାଲ୍ ଫୋର୍ସ ଲଗେଇ ପୁରା ଉଠେଇଦେବେ, କେହି ବସିବେନି। ଆମେ କ'ଣ ତାଙ୍କର କେତେ ବାଟି ଖାଇଛୁ ନା ଆମେ କ'ଣ ତାଙ୍କ ଶତ୍ରୁ? ସେ ଆମକୁ ମୋତେ ହିଁ ଟାର୍ଗେଟ୍ କରି 4 ଦିନ ହେଲା ଧରୁଛନ୍ତି, ବୁଝିଲେ କି ନାହିଁ? ଆଉ ଆପଣ ଯାହା ବୁଝିବେ କି ଯାହା କରିବେ, ଆଉ ଆପଣ ଉପରେ ଲାଗିଲା।
ଅଲଗା ଲୋକମାନେ ଏଠି ବ୍ୟବସାୟ?
ହଁ, ଅଲଗା ଲୋକମାନେ ବସୁଛନ୍ତି, ବ୍ୟବସାୟ କରୁଛନ୍ତି, ଅଲଗା ଲୋକ ପଳେଇছে। କାହିଁ ମୋ ଜିନିଷଟା ଶହ ଶହ ବେପାରୀ ବସିଥିଲେ, ମୋ ଜିନିଷଟା କେମିତି ଟାର୍ଗେଟରେ ଧରା ହେଲା? ଆଉ ସବୁ ବେପାରୀ ସବୁ କୁଆଡ଼େ ଗଲେ? ଏଇଟା ନିହାତି ଜାଣିବା ଦରକାର ନା।
ହଁ ମା, କ'ଣ କହିବେ, ଏଠି ଅଲଗା ଲୋକ ବ୍ୟବସାୟ କରୁଛନ୍ତି କି? ଆପଣ ଶୁଣୁଛନ୍ତି ଯେ ଯେଉଁଭଳିଆ ଭାବେ କହୁଥିଲେ ଯେ ଟାର୍ଗେଟ କରାଯାଉଛି, କିନ୍ତୁ ବଡ଼ କଥା ହେଲା ଯେହେତୁ ବାରମ୍ବାର କୁହାଯାଉଛି ଯେ ଏଠି ବ୍ୟବସାୟ ନ କରିବା ପାଇଁ, କିନ୍ତୁ ଜଣକୁ ଉଠେଇବା ଆଉ ଅଲଗା ଲୋକଙ୍କୁ ବସିବା, ତାକୁ ନେଇ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ ପାଉଛି। କିନ୍ତୁ ବଡ଼ କଥା ହେଲା ପୁରୀ ଗୋଟେ ଏଭଳି ଧାମ, ଜଗନ୍ନାଥ ଧାମ, ପ୍ରତିଦିନ ଏଟାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ସାମ୍ନାରେ ଯେତେବେଳେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ପୁରୀର ଚିତ୍ର ଗୋଟେ ନିନ୍ଦିତ ଆଡ଼ିକି ଗତି କରୁଛି। ତେଣୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ, ତା ସହିତ ପିଏମ୍ସି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁମାନେ ଉଠା ଦୋକାନୀ ବ୍ୟବସାୟ କରୁଛନ୍ତି ତାଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ବସି ବ୍ୟବସାୟ କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।